ଭିଡ଼ିଓ କରୁଛି।
ଆଠଗଡ଼ରେ ମଦ ନିଶାରେ ଶିଳପୁଆରେ ଛେଚି ବୃଦ୍ଧ ବାପାକୁ ହତ୍ୟା କଲା ପୁଅ। ଆଠଗଡ଼ ଥାନା ଅନ୍ତର୍ଗତ ବଡ଼ଭୋଇ ପଞ୍ଚାୟତ ଜାଗିଆପଡ଼ା ରଘୁନାଥପୁର ଗ୍ରାମରେ ମଦ୍ୟପ ପୁଅର ଉନ୍ମୁକ୍ତ କାଣ୍ଡ। ମଦ ପିଇ ନିଶାରେ ଶିଳପୁଆରେ ଛେଚି ବୃଦ୍ଧ ବାପାକୁ କଲା ହତ୍ୟା। ମୃତକ ଜଣକ ହେଲେ ବିକଳ ନାୟକ। ଗ୍ରାମବାସୀମାନେ ପ୍ରଥମେ ମଦ୍ୟପ ପୁଅକୁ କାବୁ କରି ବିଦ୍ୟୁତ ଖୁଣ୍ଟରେ ବାନ୍ଧିବା ପରେ ଆଠଗଡ଼ ପୋଲିସକୁ ଖବର ଦେଇଥିଲେ। ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ମେଡିକାଲକୁ ପଠାଇ ଦେଇଛି। ହତ୍ୟା କରିଥିବା ପୁଅ ଭୂତି ନାୟକଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ଆଠଗଡ଼ ପୋଲିସ। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।